ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲେ ହୁଳୁହୁଳି ମାରା ଘଟମା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶୁଭେ ନାହିଁ, ହଲ ବୋଲି ଶୁଭୁଛି, ଶୁଭୁ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ହୁଳୁହୁଳି ପଟ୍ଟନାୟକ ଦିଆ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୋ ନାଁ ହେଉଛି ଅନିତା କରକରା, ୱାର୍ଡ ନମ୍ବର 15, ନବରଙ୍ଗପୁର ପୌରପାଳିକା ମୁଁ ଆସିଛି। ଆଉ ମୁଁ ରେସନ କାର୍ଡର ଜଣେ ହିତାଧିକାରୀ ଥିଲି। ବର୍ତ୍ତମାନ ମୁଁ ସ୍ମାର୍ଟ କାର୍ଡର ମଧ୍ୟ ଜଣେ ହିତାଧିକାରୀ ହେଇଥିବାରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ସମସ୍ତଙ୍କ ତରଫରୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର।
କହୁଛି। ଆଉ ମୁଖ୍ୟମନ୍ତ୍ରୀ ଆମର ଏଇ ସ୍ୱାସ୍ଥ୍ୟ ବିଷୟରେ ଭାବିକି ସ୍ମାର୍ଟ କାର୍ଡ଼ଟା କରିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ସମସ୍ତେ ବସିଯାଆନ୍ତୁ।
ପୂର୍ବତନ କାଉନସିଲର ଶ୍ରୀଣୁ ବାବୁ, ଉପସ୍ଥିତ ମଞ୍ଚ ଉପରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ମା ଓ ଭଉଣୀମାନେ, ଆପଣ 4.5 କୋଟି ପପୁଲେସନର 3 କୋଟି 50 ହଜାର ଲୋକଙ୍କୁ ଆଜି ସ୍ୱାସ୍ଥ୍ୟ କାର୍ଡ, ଲକ୍ଷ 50 ହଜାର ଲୋକଙ୍କୁ ଆଜି ବଣ୍ଟନ ଚାଲିଛି। ମନ୍ତ୍ରୀ, ଏମଏଲଏ ଆଜି ମାନ୍ୟ ଅଛନ୍ତି ଏ କାର୍ଡ ଦେବା ପାଇଁ। ଏ କାର୍ଡ କଣ, କିଭଳି ଭାବରେ କାର୍ଡର ଉପଯୋଗିତା ହବ, କଣ କଣ ସୁବିଧା ସବୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକ ଅଛି। ସନ୍ଧ୍ୟା ହେଲାଣି।
ସମସ୍ତ ବୁଦ୍ଧି ଭଦ୍ର ବ୍ୟକ୍ତି, ସଭା ଏଠାରେ ଆସିଥିବା ସମସ୍ତ
ସନାତନ ନା।
ହୀରା ଜାନି। ପ୍ରତିମା ବନ। ପ୍ରେମାଞ୍ଜଳି ସୁନା, ପ୍ରେମାଞ୍ଜଳି ସୁନା।
ଦୟାପୂର୍ବକ ଆପଣ ସିଟ୍ରେ ଆପଣ ବସିଯାନ୍ତୁ। ଆମର ମୁଖ୍ୟ ଅତିଥି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି।
କାର୍ଡ ଯୋଜନା ମାଧ୍ୟମରେ ସ୍ମାର୍ଟ କାର୍ଡ ପ୍ରଦାନ କରାଯିବା ଉତ୍ସବର ସଭାପତି ତଥା ଆମର ରାମବାବୁ ପ୍ରଧାନ ପ୍ରଧାନୀ ମହୋଦୟ, ଆମର କାଉନସିଲର ଆମର ବରୁବାବୁ, ମୋ ସାମ୍ନାରେ ବସିଥିବା ଆମମାନଙ୍କୁ ସହଯୋଗ କରିକି ରହିଛନ୍ତି ଆମର ଟିଚର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆଜିର ଏଇ ସଭାକୁ ସ୍ୱାଗତ। ଭାଇମାନେ, ତମେ ଦେଖିଥିବ ଯେ ପୃଥିବୀ ଶହ ଶହ ବର୍ଷ ହେଲା ଅଛି। ଆଗାମୀ କେତେ ହଜାର ବର୍ଷ ପର୍ଯ୍ୟନ୍ତ ପୃଥିବୀ ରହିବ, ତାର ହିସାବ ନାହିଁ। ଆମେ ତା ହିସାବ କରିପାରିବା ନାହିଁ। କେତେ ବର୍ଷ ହେଲା ପୃଥିବୀ ଅଛି? 10,000 ବର୍ଷ, କିଏ ବୋଲଛି 5000 ବର୍ଷ, କିଏ ବୋଲଛି ବିଫୋର କ୍ରାଇଷ୍ଟ, ଆଫ୍ଟର କ୍ରାଇଷ୍ଟ କେତେ ବର୍ଷ, ଏସବୁ ତାର ଜନଗଣନା ଚାଲିଛି। କିଏ ମଧ୍ୟ ଗଣନା କରିପାରୁନାହାନ୍ତି। ଯୋଉ ଭଳିଆ ସହରର ଅବସ୍ଥା ଥିଲା, ରୋଡ ରାସ୍ତାର ଅବସ୍ଥା ଥିଲା, ମ୍ୟୁନିସିପାଲିଟି ଅଫିସଠୁ ଯୋଉ ମାର୍କେଟର ସୁବିଧାଠୁ ଆରମ୍ଭ କରି ଫ୍ରି ଚାଉଳ, କେତେ ଯୋଜନା, ପିଲାମାନଙ୍କୁ ପାଠ ପଢାଇବାଠୁ ଆରମ୍ଭ କରି, ଡ୍ରେସ କିଣିବାଠୁ ଆରମ୍ଭ କରି, ଯୋଉ ଥିବ ଯେତେ ଯୋଜନା ଯୋଜନା କହି
ସବୁ ସେ ତାଙ୍କର ସମସ୍ତଙ୍କୁ କେମିତି ଗୋଟେ ଲେଭେଲକୁ ଆଣିବେ, ଏହି ଚିନ୍ତା କରି କରି ସେ ବର୍ତ୍ତମାନ ଜନସେବାରେ ଅଛନ୍ତି, ଯାହାରି ଫଳରେ କି ଲୋକଙ୍କର ଆବଶ୍ୟକ ଧରିକି ପ୍ରତିଥର ସେ ଯୋଜନା କରୁଛନ୍ତି।
ଯାହା କହିଲେ ପେଟର ଦାନା ପାଇଁ ତ କଲେ, ତା ସହିତ ପେଟ ଯେତେବେଳେ ଆମେ ବି ଗାଁରୁ ବଢୁଛୁ, ଗାଁରେ ଦେଖୁଥିଲୁ ଆମର ଯେତେବେଳେ ଏଇଟା ତ ଧାନ କଟାକଟି ସିଜନ, ଏଇ ଧାନ ପାଚିଲା ବେଳକୁ ବିଲରେ ହଳିଆ ଯାଇକି ଶୋଇବେ, ନହେଲେ ସେ ତାର ଧାନ ଟିକେ ଟିକେ ପାଚୁ ପାଚୁ କାଟିକି ନେଇଯାଉଥିଲେ। ଆଜି ସେଇ ଅବସ୍ଥା ନାହିଁ। ଧାନ ଦେଖିବେ କଟା ହେଇକି ବିଲ ବାଡ଼ିରେ ପଡୁଛି, କିଏ ସେଥିରେ ହାତ ମାରୁନାହାନ୍ତି, କାହିଁକିନା ସମସ୍ତଙ୍କ ଘରେ ବର୍ତ୍ତମାନ ଚାଉଳ ଆସି ପହଞ୍ଚି, ସେ କାହିଁ ଧାନକୁ ଯିବେ? ଏଭଳିଆ ମାନେ ନବୀନ ବାବୁଙ୍କର ଚିନ୍ତାଧାରା ସମସ୍ତେ କରିବେ। ଏଇ କଥା ଦେଖନ୍ତୁ, ଛୋଟ ଛୁଆକୁ ବି ମମତା ଯୋଜନାରୁ ଯାଇକରି ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଯୋଉଟାକି ମଶାଣି ପ୍ରଧାନ ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ବର୍ତ୍ତମାନ ଯୋଉଟା ଦେଇଛନ୍ତି, ଇଏ ହଉଛି ପୁରୁଷ ପିଲାଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ଆମର ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଏଇ ଦେହ ଭଲ କରିପାରିବେ। ବର୍ତ୍ତମାନ ଯାହା ଖାଦ୍ୟ ଚିନ୍ତା କଲା, ଖାଦ୍ୟ ପରେ ସୁସ୍ଥ କେମିତି ରହିବେ ମଣିଷ, ସୁସ୍ଥ ରଖିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପରେ ଆଜି ଯୋଉ ଦେଖୁଛେ ଆମେ ପୁରୁଷ ଅପେକ୍ଷା, ଯେହେତୁ ଇଏ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଯୋଜନା ପରେ ଆପଣ ଜାଣିଥିବେ ମିଶନ ଶକ୍ତି।
ଶର୍ମିଷ୍ଠା ମାଝୀ ପାରି। ବାସନ୍ତୀ ବୈପାରୀ। ରୁବି ହାଲବା। ରମଣୀ ପ୍ରଧାନ। ସମସ୍ତ।
ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭ ଉଦ୍ଘାଟନ ହେଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାରେ। ଏବଂ ଆଜି ମୋ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରିଟି ବ୍ଲକ, ନବରଙ୍ଗପୁର ବ୍ଲକ, ନନ୍ଦାହାଣ୍ଡି ବ୍ଲକ, ତେନ୍ତୁଳିଖୁଣ୍ଟି ବ୍ଲକ, କୋଷାଗୁଣ୍ଡା ବ୍ଲକ ଏବଂ ଏଇ ନବରଙ୍ଗପୁର ପୌରପାଳିକାର ସମସ୍ତ 17ଟି ୱାର୍ଡ଼ରେ ଆଜି ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଆଜି ସକାଳୁ ପ୍ରତି ବ୍ଲକରେ, ବ୍ଲକର ପ୍ରତି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ସବୁ ଚାଲିଛି। ଆଜି ପ୍ରତ୍ୟେକ ଲୋକ ଯେଉଁମାନଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ତାଙ୍କର ରାସନ କାର୍ଡ଼ ରହିଛି ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନର ଆଧାରରେ ତାଙ୍କର ରାସନ କାର୍ଡ଼ ରହିଛି, ପ୍ରତ୍ୟେକ ହିତାଧିକାରୀ ଏଥିପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଏବଂ ପ୍ରାୟ ଆମ ଜିଲ୍ଲାର 3,18,000 ହିତାଧିକାରୀ ଏଥିରେ ଉପକୃତ ହୋଇପାରୁଛନ୍ତି।
ଆଜି ବିଧାୟକ ମହୋଦୟଙ୍କ ସହିତ ଏବଂ ଅନ୍ୟ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆମେ ସହରର ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନରେ ସହଯୋଗ କରିଥିଲୁ ଏବଂ ଆଜି ସମସ୍ତେ ପାଇ, ଏହି କାର୍ଡ଼ ପାଇ ସମସ୍ତେ ଖୁସି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷ ପାଇଁ 5 ଲକ୍ଷ ଦେଇଛନ୍ତି, ଏହି ଯୋଜନା ମାଧ୍ୟମରେ ସମସ୍ତେ ଆନନ୍ଦିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ତାଙ୍କୁ ସାଧୁବାଦ ଦେଇଥିଲେ ଏହି ପ୍ରୋଗ୍ରାମ ପାଇଁ। ଆଉ ଆମେ ସମସ୍ତେ ବୁଲୁଛୁ, ସମସ୍ତେ କାର୍ଡ଼ କିଭଳି ଭାବରେ ପାଇବେ ତା ପାଇଁ ଆମେ ଅହରହ ପରିଶ୍ରମ ଜାରି ରଖିଛୁ।
ଆଜି କୋଉ କୋଉ ୱାର୍ଡ ଦିଆହେଲା ସାର୍?
ଆଜି 1ରୁ 17 ସମସ୍ତ ୱାର୍ଡ଼ର ଲୋକଙ୍କୁ ବିଭିନ୍ନ ଜାଗାରେ, ଛଅଟା ଜାଗାରେ ଡାକିକି ସେମାନଙ୍କୁ ବିଭିନ୍ନ ଗ୍ରୁପମାନଙ୍କୁ ଅଲଗା ଅଲଗା କରିକି ସମସ୍ତଙ୍କୁ କାର୍ଡ଼ ବଣ୍ଟନ କରିବାର ବ୍ୟବସ୍ଥା କରିଛୁ।
ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ବ୍ଲକର ଅଗ୍ନିପୁର ପଞ୍ଚାୟତରେ ଆମର ମୁଖ୍ୟ ଅତିଥି ଭାବରେ ଆସିଥିଲେ ପ୍ରିୟଦର୍ଶିନୀ ମିଶ୍ର ଆଉ ଆମର ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଆମର ଅଗ୍ନିପୁର ପଞ୍ଚାୟତରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛନ୍ତି। ଆଉ ଏଇ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବା ଦ୍ୱାରା ଲୋକମାନେ ବହୁତ ଖୁସିରେ ସବୁଯାକ ନେଇକରି ଯାଇଛନ୍ତି। ଆଉ ସ୍ମାର୍ଟ କାର୍ଡ଼ ପାଇଥିବାରୁ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ଆଉ ଆମ ବ୍ଲକର ବିକ୍ରମପୁର ପଞ୍ଚାୟତ ଆଉ ଚଟାହାଣ୍ଡି ପଞ୍ଚାୟତ ଆଉ ବଡ଼ ମସିଙ୍ଗା ପଞ୍ଚାୟତ ଆଉ ଛୋଟାହାଣ୍ଡି ପଞ୍ଚାୟତ, ସାନମସିଙ୍ଗା, ଭଦ୍ରାସିଉନି ସବୁ ଏଇ ପଞ୍ଚାୟତରେ ବୁଲିକରି ସ୍ମାର୍ଟ କାର୍ଡ଼ ଆଜି ବାଣ୍ଟିଛନ୍ତି।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାରେ ତାର ଶୁଭ ଉଦ୍ଘାଟନ କରିଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା। ତାର ଆଜି 15 ନମ୍ବର ୱାର୍ଡ଼ରେ ଆମର ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ ଏବଂ ଆମର ପୂର୍ବତନ ନଗରପାଳ ଅର୍ଜୁନ ତ୍ରିପାଠୀ ବି ଆସିଥିଲେ ଏବଂ ମା ମାନେ ଏଠିର 15 ନମ୍ବର ୱାର୍ଡ଼ର କରତାଳି ଏବଂ ହୁଳହୁଳି ଦେଇ ସେମାନେ ସ୍ୱାଗତ କରିଥିଲେ। ବହୁତ ଖୁସି ବି ଥିଲେ ଯେ ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ସେମାନେ କାର୍ଡ଼ ପାଇଛନ୍ତି। ତ ସଙ୍ଗେ ସଙ୍ଗେ ଏଠାକାର ପୂର୍ବ ଇଏ ମାନେ ପୂର୍ବତନ କାଉନସିଲର ବି ଆସିନା ନିଜର ସ୍ୱାସ୍ଥ୍ୟ କାର୍ଡ଼ ରିସିଭ୍ କରିଥିଲେ ଆଉ ବହୁତ ଖୁସି ରହିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.